କିଏ କହିଲା ଜଗାର ଦର୍ଶନ କେବଳ ପୁରୀ ଗଲେ ହିଁ ମିଳେ? ଏଇଟା ତ ବିଲକୁଲ ବି ମିଛ କଥା, କାରଣ ଜଗା ତ ପ୍ରତ୍ୟେକ ଲୋକଙ୍କର ମନରେ ହିଁ ସଦା ସର୍ବଦା ଥାଏ। ଆଉ ଆମ ଗାଁରେ ରଥଯାତ୍ରା କେମିତି ସେଲିବ୍ରେସନ ହେଲା ଜାଣିବା ପାଇଁ ବ୍ଲଗଟି ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଅଧ୍ୟାୟ। କଥା କ'ଣ କି, ବଲ୍ ଆଜି ଥିଲା ଗୋଟେ ଏକ୍ଜାମ୍, ସୋ ସିଏ ଭାବିଲା ମୋତେ ଟିକେ ଜୁହାର ହେଇଗଲେ ତା ଏକ୍ଜାମ୍ଟା ଟିକେ ବେଟର୍ ହେବ। ସେଥିପାଇଁ ମୁଁ ଏଇଠି ତାକୁ ଆଶୀର୍ବାଦ ଦେଇ ଦେଇଥିଲି। ଦେନ୍ ମୁଁ ତାକୁ ନେଇକି ପଳେଇ ଆସିଥିଲି ଫାର୍ଷ୍ଟ ପେଟ୍ରୋଲ ପମ୍ପ, କାହିଁକିନା ମୋତେ ତେଲ ପକାଇବାର ଥିଲା। ଦେଖନ୍ତୁ ସେ ରାସ୍ତାଟା କ'ଣ ହେଇଛି। ଦେନ୍ ମୁଁ ତାକୁ ଛାଡ଼ି ଦେଇକି ମୁଁ ଏଠି ଟାଇମ୍ ପାସ୍ କରୁଥିଲି ଯାଇକି କସ୍ମରେ, କାହିଁକିନା ମୋତେ ତ କିଛି ଜାଗା ହିଁ ନାହିଁ। ଆଉ ଇଭିନିଂରେ ଆରମ୍ଭ ହେଇଯାଇଥିଲା ଆମର ରଥ ଟଣା। ଆଉ ଛୋଟ ଗାଁ ହେଲେ ବି ସେଠି ଛୋଟରୁ ବଡ଼ ଯାଏଁ ସମସ୍ତେ ହିଁ ଜଗାର ଭକ୍ତ, ସମସ୍ତେ ଆସିଥିଲେ ରଥ ଟାଣିବା ପାଇଁ। ବହୁତ ସୁନ୍ଦର ହିଁ ଲାଗିଲା ସେଠି ଯାଇକି। ଦେନ୍ ଠାକୁର ଆସି ପହଞ୍ଚି ଯାଇଥିଲେ ମାଉସୀ ବାଡ଼ିରେ, ଆଉ ସେଠି ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯାଇଥିଲା, ମାନେ ଛେରା ପହଁରା ସେବା। ସେଠି ହେଇସାରିବା ପରେ ଠାକୁର ତାଙ୍କ ନିଜ ସ୍ଥାନ ଗ୍ରହଣ କରି ନେଇଥିଲେ। ଆଉ ଠାକୁର ଦେଖନ୍ତୁ, ଆଜି ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ସମସ୍ତେ ଆଳତି ନେଇସାରିବା ପରେ ଆମେମାନେ ପଳେଇ ଆସିଥିଲୁ ଟୁଙ୍ଗୁ ଘରକୁ, କାହିଁକିନା ତାର ଥିଲା ଆଜି ବର୍ଥଡେ। ଆଉ ତାର ଏଇଠି ଫାର୍ଷ୍ଟ ଫଟୋ କିଛି ଉଠା ହେଇଯାଇଥିଲା। ଦେନ୍ ଏଇଠି ତା କେକ୍ କଟ୍ ବି ହେଇଯାଇଥିଲା। ତାକୁ ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ଘରକୁ। That's it for today.